ଭଗବାନଙ୍କର ଗୋଟେ ସେ ଯେଉଁ ମାନେ 66 କୋଟି ଲୋକ ଯିବା ଆସିବା, ଯେଉଁଟାକି ଆପଣଙ୍କର ଗଣମାଧ୍ୟମ ମାନେ ମଧ୍ୟ, ଆମ ଓଡ଼ିଶାର ବହୁତ ଗଣମାଧ୍ୟମ ସେଠିକି ଯାଇଛନ୍ତି। ସେ ଯେଉଁ ସିଷ୍ଟମ୍ କରାଯାଇଥିଲା, ଆଉ 70 କିଲୋମିଟର ଭିତରେ ପାଣି, ଟଏଲେଟ୍, ଆପଣଙ୍କର ରାସ୍ତା, ଏ ତିନିଟା ପ୍ରମୁଖ ଜିନିଷ ଥିଲା, ଯେଉଁଟାକି ଦେଖିବାର ଜିନିଷ ଥିଲା, ଯେଉଁଟା ଦେଢ଼ ମାସର କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ବୋଲି କହିଲେ ଛୋଟିଆ କଥା ହେବ ନାହିଁ, ଯେଉଁଟାକୁ ସଫଳ କରିଛନ୍ତି ଯୋଗୀ। କେବଳ ସେ ଯେଉଁ ନିଆଁ ଯେଉଁ ଦୁଇ ଜାଗା ଲାଗିଥିଲା, ଆଉ ଯେଉଁ ଦଳାଚକଟା ଯେଉଁ କଥା କୁହାଯାଉଛି, ଦଳାଚକଟାର କଥା ଯଦି ମୁଁ ଆପଣଙ୍କ ସାମ୍ନାରେ କହିବି, ମୁଁ ସେଦିନ ରାତିରେ ଆମରି ଏଇ ଓଡ଼ିଶାର 7 ଜଣ ଲୋକ ମୋ ପାଖରେ ସେଦିନ ଥାଆନ୍ତି। ଲିଟୁ ଭାଇ ବୋଲି ସେ ଯାଇଥାନ୍ତି ମୋ ପାଖକୁ। ସେ ମୋ ପାଖରେ ଯେତେବେଳେ ସେଠି ମାନେ ରାତିରେ ଥାଆନ୍ତି, ମୁଁ ରାତିରେ ମନା କଲି, ମୁଁ ନାଇଁ, ଆମେ ରାତିରେ ଯିବାନି ଗାଧୋଇବା ପାଇଁ। 1:15 ସମୟରେ ବ୍ୟାରିକେଡ଼ ସିଷ୍ଟମ୍ ସେଠି ସେତେବେଳେ ଥିଲା, ମାନେ ସେଦିନର ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଲୋକ ବ୍ୟାରିକେଡ଼ ଭିତରେ ଶୋଇପଡ଼ିଥିଲେ। ତାକୁ ଡେଇଁକିରି କିଛି କିଛି ଲୋକ ଯାଉଥିଲେ। ଯେତେବେଳେ ସେ ବ୍ୟାରିକେଡ଼କୁ ଡେଇଁକି ଯାଇଛନ୍ତି, ସେ ବ୍ୟାରିକେଡ଼ଟା ଢିଲା ହେଇକି ଗଳି ପଡ଼ିଛି। ତ ସେଇ ଟାଇମ୍ରେ କିଛି ଲୋକ ଧସେଇ ପଶିଛନ୍ତି। ସେ ଯେଉଁ ବ୍ୟାରିକେଡ଼ଟି ମାନେ ଖୋଲି ଯାଇଥିଲା ବା ଭାଙ୍ଗି ଯାଇଥିଲା, ଯେଉଁ ଲୋକ ସେଠି ଯାଇଛନ୍ତି, ଯେତେବେଳେ ଲୋକ ଶୋଇଛନ୍ତି ସେ ଜାଗାରେ, ସେ ତାରି ଉପରେ ଯେଉଁ 100, 200 କି 300 ଯାହା ଶୋଇଥିଲେ, ସେ ଯେଉଁ ବ୍ୟାରିକେଡ଼ଟି ଗୋଟିଏ ଜାଗାର କଥା, ଅନେକ ଜାଗା ଅଲଗା ଜାଗାରେ ହେଇନାହିଁ। 4 ନମ୍ବର ସେକ୍ଟରର ଯେଉଁ ସଙ୍ଗମ ଦ୍ୱାର ଅଛି, ସେଇ ତାରି ସାମ୍ନାର କଥା। ସେଇ ଯେଉଁ ବ୍ୟାରିକେଡ଼ ସାମ୍ନାରେ ଯେଉଁ ଚଢ଼ିକିରି ଲୋକ ଚଢ଼ିଗଲେ, ସେଇଠି ଯେଉଁ 300 ବା 200, 250 ଯେତିକି ବି ଲୋକ ଥିଲେ ସେଠି, ତାଙ୍କରି ଭିତରୁ ଯେଉଁ 30-40 ଜଣ ସେଇମାନେ ହିଁ ମାନେ ମରିଛନ୍ତି ସେ ଜାଗାରେ। ଅନ୍ୟ ଘଟଣା ଯେଉଁ କୁହାଗଲା ହଜାର ହଜାର ଲୋକ ମରିଗଲେ, ସେ ଶୁଣନ୍ତୁ, ଅଖିଳେଶ ଯାଦବ ନିଜେ ବି ଯାଇ ବୁଡ଼ ପକାଇଛନ୍ତି, ଆମ୍ ଆଦମୀ ପାର୍ଟିର ଲୋକ ବି ଯାଇକି ବୁଡ଼ ପକାଇଛନ୍ତି, କଂଗ୍ରେସର ବି ଦିଗ୍ବିଜୟ ସିଂ ସିଏ ବି ଯାଇକିରି ବୁଡ଼ ପକାଇଛନ୍ତି। କୌଣସି କେଉଁ ଅଲଗା କେଉଁ ଦଳର ଲୋକ ନ ବୁଡ଼ ପକାଇଛନ୍ତି କହୁନାହାନ୍ତି? ସେ ଜାଣିନାହାନ୍ତି କ'ଣ ସେଠି ବ୍ୟବସ୍ଥା ହେଇଥିଲା? ଆଉ ଯେଉଁ କଥା କହୁଛନ୍ତି ହଜାର ହଜାର ଲୋକ ମରିଗଲେ ବୋଲି, ହଜାର ହଜାର ଲୋକ ମରିଯିବେ, ସେ ଯେଉଁ ଲୋକ ସବୁ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନା ଭିତରେ, ଲୋକଙ୍କ ଭିତରେ ଏତେ ଗାଡ଼ି ଯାଇକିରି ଲୋକ ଗୁଡ଼ାକୁ ସବୁ ମାରିକିରି ନେଇ ପଳେଇ ଆଇଲେ ବା ଲୋକ ମରିଗଲେ, ସେଠି କେହି ଜାଣିପାରିଲେନି। ଏଗୁଡ଼ା ସବୁ ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ଗଣମାଧ୍ୟମରେ ଗୋଟେ ହାଇପ୍ ସୃଷ୍ଟି କରିବା କଥା। ଅନେକ ଲୋକ କହିଲେ, ଆଜ୍ଞା ଭିଡ଼ ହେଉଛି, ଆମେ ଯାଇପାରୁନୁ। ମୁଁ ତ କହୁଛି, ଆମରି କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଜଣେ ମା ଯାଇଥିଲେ, ତାଙ୍କ ମେରୁଦଣ୍ଡରେ ଅପରେସନ୍ ହେଇଛି। ସେ ମା ବାଡ଼ି ଧରିକିରି ବି ମଧ୍ୟ 4 କିଲୋମିଟର 5 କିଲୋମିଟର ଚାଲିଛନ୍ତି। ତାଙ୍କୁ ଯେତେ ବି ଆମେ ତାଙ୍କ ପୁଅ ଆଉ ମୁଁ କହିଲୁ, ମୁଁ କହିଲି, ମା, ଆଉ ଆମେ ତୁମକୁ ଉଠେଇ ନେଉଛୁ, ଟେକିକିରି ନେଇଯିବୁ। ସେ ମା ଚାଲିଲେ, ସେ ଚାଲି ଚାଲିକିରି ଗଲେ, ସେ ଭିଡ଼ ଭିତରେ ଯାଇକିରି ବୁଡ଼ ପକେଇକିରି ଆସିଛନ୍ତି। ତେଣୁ ଇଏ ଗୋଟେ ଯେତେବେଳେ ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମ ଦେଢ଼ ମାସ ଧରି ଚାଲୁଛି, କୋଟି କୋଟି ଲୋକ ଯାଉଛନ୍ତି, କେଉଁଠି ତ ହେଲେ ମାନେ ସବୁ ଜାଗାରେ ରାଜନୀତିର କଥା କାମ କରେନି। ରାଜନୀତି ଯେଉଁ ଜାଗାରେ କରାଯାଇପାରିବ ସେ ଜାଗାରେ ହଉ। ନିଶ୍ଚିତ ଭାବରେ ଯେଉଁ ଲୋକ ମରିଛନ୍ତି ତାଙ୍କ ପରିବାର ପ୍ରତି ସରକାରଙ୍କର ଯାହା ମାନେ ଦେବା କଥା, ସେ ତାଙ୍କର ତା କାମ କରିଛନ୍ତି। କେବଳ ସେଇ ଗୋଟିଏ ଦିନ ରାତିର ଘଟଣା, ଏଟା ଦିନର ନୁହେଁ। ଆଉ ଯେଉଁ କୁହାଗଲା ଯେ ଯେଉଁ ସେ କେବଳ ସେ ଯେଉଁ ଭିଡ଼ିଓ ଗୁଡ଼ା ଆପଣ ଦେଖିବେ, ଯେଉଁ ଗଣମାଧ୍ୟମରେ ଚାଲୁଛି, କପଡ଼ା ଗୁଡ଼ାକୁ ସବୁ ଉଠାଉଛନ୍ତି, ଯେଉଁ ଡୋଜର ବା କ୍ରେନ୍ ଯେଉଁ ଆପଣ ଅଛି ସେଇରେ ସଫା କରୁଛନ୍ତି। କଥା ହେଉଛି, ସେ ଯେଉଁ ଜାଗାରେ ଯଦି ନର୍ମାଲ ମାନେ 29 ତାରିଖ ଦିନ ଛାଡ଼ି ଦିଅନ୍ତୁ, ନର୍ମାଲ ଡେରେ ଯେତିକି କପଡ଼ା ସେଠି ଲୋକ ଛାଡ଼ିକିରି ଆସୁଥିଲେ, ସମସ୍ତେ ଛାଡ଼ିକିରି ଆସୁଥିଲେ, କିଏ ପ୍ୟାଣ୍ଟଟା ହଉ, ସାର୍ଟଟା ହଉ, ଧୋତିଟା ହଉ, ଗାମୁଛାଟା ହଉ, ଚଟଟା ହଉ, ଗଞ୍ଜିଟା ହଉ, କିଛି ନା କିଛି ସେଠି ଦୈନିକ ବୋଧହୁଏ ଯଦି ସେ ପ୍ୟାଣ୍ଟ ସାର୍ଟକୁ ଖାଲି ଯଦି ଲୋକ ଗୋଟେଇଥାନ୍ତେ, ଗୋଟେ ଦେଶ ମାନେ ପାକିସ୍ତାନ ଭଳିଆ ଦେଶ ହଉ କି ଗୋଟେ 10-20 କୋଟି ଲୋକ ତାକୁ ସେ କପଡ଼ା ଲତା ପିନ୍ଧି ପାରିଥାନ୍ତେ। କଥା ସେଇଟା ନାହିଁ, ଭିଡ଼ ହେଉଛି ଭିଡ଼ର କଣ୍ଟ୍ରୋଲ, ଏତେ ବଡ଼ କାର୍ଯ୍ୟକ୍ରମକୁ ପରିଚାଳନା ଏବଂ ତା'ର ସଫଳ ତାକୁ ମାନେ ସଫଳ କରିବା ଛୋଟିଆ କଥା ନୁହେଁ। ଲକ୍ଷ ଲକ୍ଷ ପୋଲିସ ବାଲା, ମାନେ ହଜାର ହଜାର ପୋଲିସ ସେଠି ସେ ଯେଉଁ ସଙ୍ଗମ ପାଖରେ ଯିବା କଥା ହଉ ବା ଟ୍ରାଫିକ୍ ନିୟନ୍ତ୍ରଣ ହଉ, ଯେଉଁ ଜାଗାରେ ଯେଉଁ ଲୋକ ଯାଉଥିଲେ ସମସ୍ତଙ୍କୁ କୌଣସି ଜାଗାରେ ତ ଅସୁବିଧା କରାଯାଇନି। କ'ଣ ଅସୁବିଧା କରାଯାଇଛି? ଆପଣ ସେଠି ଆହୁରି ଗୋଟେ କଥା ଉଠିଲା, ଖାଇବାକୁ ମିଳୁନି, ପିଇବାକୁ ମିଳୁନି। ଆଜ୍ଞା, ଖାଇବା ପିଇବାକୁ ଆପଣ 50,000 ଟଙ୍କା ଖର୍ଚ୍ଚ କରିକି ଗାଡ଼ିଟା ନେଇକି ଯାଇଛନ୍ତି ତେଲ ପକେଇକିରି, ଆପଣ ବ୍ୟାଗରେ 20 ଟଙ୍କାରେ 30 ଟଙ୍କାରେ ବିସ୍କୁଟ୍ ପୁରେଇକି ନେଇକି ଯିବେନି କି ପାଣି ବୋତଲ ଦୁଇଟା ଆପଣ 40 ଟଙ୍କାରେ ପୁରେଇକି ନେଇକି ଯିବେନି? ତାକୁ ବି ସରକାର ଦେବେ ସେଠି ପାଣି ବୋତଲ ଆଉ ବିସ୍କୁଟକୁ? ନାଇଁ। ଜିନିଷ ହେଉଛି ଆମେ ଗୋଟେ ଆସ୍ଥା ବା ଗୋଟେ ବିଶ୍ୱାସ ରଖିକିରି ଆମେ ସେଠିକି ଯାଉଛନ୍ତି ବୁଡ଼ ପକାଇବା ପାଇଁ। ତାକୁ ଲକ୍ଷ୍ୟ କଲେ ଲୋକ ଚାଲି ଚାଲିକିରି, ମାନେ ଆପଣ ବିଶ୍ୱାସ କରିବେନି, ଷ୍ଟେସନ ପାଖରୁ 9 କିଲୋମିଟର ଚାଲି ଚାଲିକିରି ଲୋକ ସମ୍ପୂର୍ଣ୍ଣ ଯାଇଛନ୍ତି। ତା ଭିତରେ ତ ଅନେକ ଲୋକ ଅଟୋରେ ବି ଆସିଛନ୍ତି। ମେଳା କ୍ଷେତ୍ର ଭିତରେ ଯେଉଁ ଭିତରଟା ରହିଲା, ଆଉ ସବୁଠୁ ବଡ଼ କଥା ହେଲା, ଯେଉଁଦିନ ଭିଡ଼ ପୂର୍ବରୁ ତ ଯାହା ବି ହେଲେ ଟିକେ ଟିକେ ଭିଆଇପିଙ୍କି ଛାଡ଼ି ଦେଉଥିଲେ ବା ରାତି ସମୟରେ ଛାଡ଼ି ଦେଉଥିଲେ, କିନ୍ତୁ ଯେବେଠାରୁ ଯୋଗୀ କହିଦେଲେ ଯେ ଟୋଟାଲ୍ ଭିଆଇପି ଗାଡ଼ି ନେଇକିରି ଆସିପାରିବେନି, ସେ ଭିଆଇପି ମାନେ ମଧ୍ୟ ଚାଲି ଚାଲିକିରି ଯାଇଛନ୍ତି। ତେଣୁ ଷ୍ଟ୍ରଙ୍ଗ ଲିଡର ହିସାବରେ ବା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ ନିଶ୍ଚିତ ଭାବରେ ଦେଖିଲା ଭଳିଆ ଥିଲା ଏବଂ ଦେଢ଼ ମାସ ଭିତରେ ଏତେ ବଡ଼ କାର୍ଯ୍ୟକ୍ରମକୁ ସଫଳ ଭାବରେ ପରିଚାଳନା କରିବା ଛୋଟିଆ କଥା ନୁହେଁ। ମୁଁ ନିଜେ ମଧ୍ୟ ଯୋଗୀଙ୍କୁ ଲାଷ୍ଟ ଯେଉଁଦିନ ଗିନିଜ୍ ବୁକ୍ ପାଇଲେ ରେକର୍ଡ଼, ମୋ ସାଙ୍ଗରେ ଗୋଟେ ଆମରି ଏଇ ଭୁବନେଶ୍ୱରର ପିଲା ଜଣେ ଥାଏ, ଜଗତସିଂହପୁର ତାଙ୍କର ଘର, ସେ ଭୁବନେଶ୍ୱର ରହୁଛନ୍ତି। ସେ ମୁଁ ଦୁଇ ଜଣ ଆମେ ଲାଷ୍ଟକୁ ସନ୍ଧ୍ୟା ସମୟରେ ଗାଧୋଇବା ପାଇଁ ଯାଉଛୁ, ତାଙ୍କ କାରକେଡ଼ଟି ପାସ୍ କଲା ଏବଂ ଯୋଗୀ ନିଜେ କାରରେ ଆସି ଯେଉଁ ଗଙ୍ଗା ସଫେଇ ଯେଉଁଟା କରୁଥିଲେ ପ୍ରୟାଗରାଜରେ, ସଫେଇ ସାରିକିରି ସେ ଯାଉଥିଲେ ଏବଂ ସେ ନିଜେ ସୁପରଭିଜନ କରୁଥିଲେ। ହେଲିକପ୍ଟର 24 ଆୱାର ସେଠି ସବୁବେଳେ ଉପରେ ଉଡ଼ିକି ରହୁଥିଲା। କେଉଁ ଜାଗାରେ ଭିଡ଼ ହେଲା, ରେଡ଼ିଓରେ ମାନେ ରେଡ଼ିଓ କଲ୍ରେ ତାଙ୍କର କଥାବାର୍ତ୍ତା, ତଳ ଅଧିକାରୀ ଯିଏ ସବୁ ଅଛନ୍ତି ତଳେ ସ୍ଥଳରେ ଥିଲେ, ଉପରେ ତ ହେଲିକପ୍ଟର ତଳ, ସେ ଜାଗାରେ ଭିଡ଼ ହେଲା। ଭିଡ଼ ହେଲା ମାନେ ଘୋଡ଼ା ସେଠି ଆପଣ ଦେଖିବେ ପୋଲିସର, ଉତ୍ତରପ୍ରଦେଶ ପୋଲିସର ଢଗା ଢଗା ଘୋଡ଼ା, ସେ ପୋଲିସ ମାନେ ତା ଭିତରେ ପଶିକିରି ହୁଇସିଲ୍ ମାରିକିରି ଲୋକଙ୍କୁ କାଢ଼ୁଥିଲେ ଯେ ଏଇ ଘାଟଟା ଫାଙ୍କା କରାଯାଉ କି ଲୋକ ଭିଡ଼ ହେଇଗଲେଣି। ବହୁତ ପ୍ରକାର ଜିନିଷ ସେଠି ଥିଲା, ସରକାରଙ୍କର ଯେଉଁ ପରିଚାଳନା ଜିନିଷ ଦେଖିବାର ଜିନିଷ ଥିଲା। ଖାଲି ଆମେ ଘରେ ବସିକିରି ମୋବାଇଲଟା ଦେଖିକିରି ଯେ କହିବା ନାଇଁ ଏ ଜିନିଷ ଏମିତି ହେଉଥିଲା, ଏଠି ଖାଇବାକୁ ମିଳୁନି, ସେଠି ଲୋକ ମରିଯାଉଛନ୍ତି, ସେଠି ହଜିଯାଉଛନ୍ତି, ପାଉନାହାନ୍ତି। ମୁଁ ତ ନିଜେ ଦେଖିଛି ବଲାଙ୍ଗୀରର ଦୁଇ ଜଣ ପିଲା ଯାଇକି ମୋ ପାଖରେ ରହିଲେ, ମୁଁ ତାଙ୍କୁ ବେଡ଼୍ କରେଇ ଦେଇଥିଲି। ସେ ମୋ ପାଖରେ ରହିଲା ବେଳେ ମୁଁ ତାଙ୍କୁ କହିଲି ଅପେକ୍ଷା କର, ଯଦି ସେ ଖୋଇବା ପାଇବା ସେଣ୍ଟର ପ୍ରତ୍ୟେକ ସେକ୍ଟରରେ 25ଟା ସେକ୍ଟରରେ ପାଖାପାଖି 50ଟା ଖଣ୍ଡେ ଖୋଇବା ପାଇବା ସେଣ୍ଟର ହେଇଥିଲା, ଯେଉଁଠି ଲୋକ କିଏ ହଜିଗଲା କି ମାନେ କିଏ କାହାର ଛାଡ଼ି ଯାଇଛି, ସାଙ୍ଗେ ସାଙ୍ଗେ ମାଇକ୍ରେ ଆନାଉନ୍ସ କରାଯାଉଥିଲା। ଏବଂ ଯେଉଁ ଲୋକଙ୍କୁ ଛାଡ଼ିବା ପାଇଁ କଥା ଥିଲା, ଧରିନିଅନ୍ତୁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ଆପଣଙ୍କ ଘର ଜାଣିପାରୁନାହାନ୍ତି କି ଯେଉଁ କରି ମାନେ ନିଜ ସ୍ୱଜନକୁ ପାଉନାହାନ୍ତି, ତାଙ୍କୁ ଗାଡ଼ିରେ ବସେଇକି ବିଦା କରିବା ବ୍ୟବସ୍ଥା ମଧ୍ୟ ଥିଲା। ଏବଂ ସେ ଯେଉଁ ବଲାଙ୍ଗୀରର ଯେଉଁ ଲୋକ ଦୁଇ ଜଣ ମୋ ପାଖରେ ଥିଲେ, ତାଙ୍କ ଘର ଲୋକ, ତାଙ୍କର ଯିଏ ବାପା ଥିଲେ, ସେ ବି ମଧ୍ୟ ଯାଇକି ତାଙ୍କ ଘରେ ପହଞ୍ଚିଲେ ଏବଂ ସେ 2 ଦିନ ପରେ ଖବର ପାଇଲେ ଯେ ହଁ ଘରେ ପହଞ୍ଚିଲେଣି ବୋଲି, ସେ ଲୋକ ସେଠୁ ଆସିଲେ। କୌଣସି ଜିନିଷକୁ ସେ ଜାଗାରେ ଅନୁଭବ ନ କରି, ନ ଯାଇ, ନ ମାନେ କିଛି ନ ଜାଣି ତାପରେ ମନ୍ତବ୍ୟ ଦେବାଟା ଭୁଲ କଥା। ଏବଂ ନିଶ୍ଚିତ ଭାବରେ ମୁଁ ଭାଗ୍ୟବାନ, ଆଉ ମୁଁ ମଧ୍ୟ ସେଠି ଯେଉଁ ଦେଢ଼ ମାସର, ହଁ ଖାଲି ଆମ ଓଡ଼ିଶାର ଖାଇବା ଟିକେ ମିଳୁନଥିଲା, ଯାହା ବି ହେଲେ ସେ ଯେଉଁ ଅନ୍ନ ଭଣ୍ଡାର ଯେଉଁ ସବୁ ଖୋଲିଥିଲା ଭଣ୍ଡାର ସବୁ, ସେଠି କିଛି ଜାଗାରେ ଖାଇବାକୁ ମିଳେ। ଖାଇବାର ସମ୍ପୂର୍ଣ୍ଣ ଟୋଟାଲ 25ଟା ସେକ୍ଟରରେ ଯେତେ ଲୋକ ଯାଇଛନ୍ତି ସମସ୍ତଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିଲା। ପାଣି ତ ସମ୍ପୂର୍ଣ୍ଣ ଜାଗାରେ, ସବୁ ଜାଗାରେ ପାଣିର ସିଷ୍ଟମ୍ ଥାଏ, ଯିଏ ବି ଚାହିଁବେ ବୋତଲ ନେଇକି ଆରାମସେ ପିଇପାରିବେ। ଆଉ ସେମିତି ଆପଣ ଗୋଟେ ମାନେ ସେଇଟା ଯେଉଁ ନଦୀର ଅବବାହିକାଟା ଥିଲା, ଯେଉଁ ନଦୀ ପଠାଟା, ସେ ପଠାରେ ଆପଣ ଯଦି ଗାଡ଼ିର ଯେଉଁ ବ୍ୟବସ୍ଥା ଥିଲା, ଜିନିଷ ଯାଇକି ପହଞ୍ଚି ପାରୁନି। ମଝିରେ କହିଲେ ପାଣି ବୋତଲ 50 ଟଙ୍କା, ହଁ ପାଣି ବୋତଲ 50 ଟଙ୍କା ହେଇଥିଲା, ଅସୁବିଧା ତ କିଛି ନାହିଁ। ଆପଣ ଟ୍ୟାପ୍ ପାଣି ପିଇଲେ ନାହିଁ, ଆପଣ କାହିଁ ବୋତଲ ପାଣି ପିଇବେ ନାହିଁ, ଆପଣଙ୍କୁ ଆରୋ ପାଣି ଦରକାର, ପୁଣି 20 ଟଙ୍କାର ଦରକାର। ଜିନିଷ ହେଉଛି ସେ ଜାଗାକୁ ଗାଡ଼ି ପହଞ୍ଚି ପାରୁନଥିଲା। ତେଣୁ ଯେଉଁ ଲୋକଙ୍କ ପାଖରେ ଥିଲା ସେମାନେ ତ 20 ଟଙ୍କା 25 ଟଙ୍କା ଯେଉଁ ଗାଡ଼ି ବି ନେଇକି ଯାଇକି ପହଞ୍ଚିଲା ବା ଯେଉଁ ଲୋକ ଚାଲିକିରି ଯାଇକି ନେଇକିରି ଆସିଲା, ଯେତେବେଳେ ସେ ଲୋକଟି ଚାଲିକିରି ଆସି ସେ କାହିଁ 20 ଟଙ୍କା ଲାଭ ନ କରିବ? ଜିନିଷ ଏମିତି ଥିଲା, ନହେଲେ ଆଉ କୌଣସି ସେଠି ଅସୁବିଧା ନଥିଲା। ଯେଉଁମାନେ ବି ଯାଇଛନ୍ତି ମୋ ପାଖକୁ, ମୋ ପାଖ ଦେଇକିରି ବା ହଉ ବା ଆପଣଙ୍କର ଅନ୍ୟାନ୍ୟ ଯେକୌଣସି ମାଧ୍ୟମରେ ଯାଇଛନ୍ତି, କେହି ତ କହିନାହାନ୍ତି ଯେ ଆମେ ବୁଡ଼ ଭଲ ଭଲ ଭାବରେ ବୁଡ଼ ପକେଇନୁ। ଆଉ ଯେତେବେଳେ ଲୋକ ସେ ସମୟଟା ଯେତେବେଳେ ଥିଲା, ଅଧିକାଂଶ ଲୋକ ଯେତେବେଳେ ହେଇଯାଉଥିଲେ ଘାଟରେ, ନିଶ୍ଚିତ ଭାବରେ ଭିଡ଼ ରହିବ, ଏଥିରେ ନୂଆ କଥା କ'ଣ ଅଛି?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।